ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର ଦିନ ନିଶ୍ଚୟ ଆପଣମାନଙ୍କର ସମସ୍ତଙ୍କର ଶୁଭରେ କଟିଥିବ, ମଙ୍ଗଳମୟ ହୋଇଥିବ। ଆଜିର କବିତା ହେଲା, ପ୍ରଥମ କବିତା ହେଲା ସାମୀପ୍ୟ। ଯେତେବେଳେ ଥିଲି ମୁଁ ଦୂରେ ବହୁ ଦୂରେ, ଯେତେବେଳେ ଥିଲି ମୁଁ ଦୂରେ ବହୁ ଦୂରେ, ପାହାଡ଼ ନଈ ବଣ ଆରପାରେ, ରାସ୍ତାରେ କେତେ ସହର କେତେ ଗାଁ କେତେ ଟୋଲା ଥିଲେ ଆମ ପ୍ରତିବନ୍ଧକ। ସେତେବେଳେ ଥିଲ ତୁମେ ମୋ ନିକଟରେ, ହୃଦୟର ନିଭୃତ କୋଣରେ, ମନର ପ୍ରତିଟି ମଧୁର ଚିନ୍ତାଧାରାରେ। ସେତେବେଳେ ଭାବୁଥିଲି ମୁଁ ତୁମର, କେବଳ ତୁମର। ପାଖରେ ପାଇଲେ ଆମେ ପରସ୍ପରକୁ କେଉଁ ଏକ ଅମୃତ ବେଳାରେ, ଭାବୁଥିଲି ସେତେବେଳେ ବୁଡ଼ିଯିବା ପ୍ରେମ ସାଗରରେ। ହେଲେ ଏ କ'ଣ, ହାତ ପାହାନ୍ତାରେ ଆମେ ଦୁହେଁ, ଅଥଚ ହାତ ପାହାନ୍ତାରେ ଆମେ ଦୁହେଁ, ହେଲେ ଦୂରତ୍ୱର ଭାଗଫଳ ଅଗଣିତ ସଂଖ୍ୟାରେ। ତୁମ ମନ ମୋ ଠାରୁ ଯୋଜନ ଯୋଜନ ଦୂରରେ। ସାମୀପ୍ୟଟା ଯଦି ଏତେ ଅସୁନ୍ଦର, ଜାଣିଥାନ୍ତି ଆଗରୁ ମୁଁ, କେବେ ହେଲେ ମାଗିନଥାନ୍ତି ସାମୀପ୍ୟତା। ଦୂରତ୍ୱ ହିଁ ହୋଇଥାନ୍ତା ଏକାନ୍ତ ମୋ କାମ୍ୟ। ତାପରେ ଦୁଇଟି ଅଭିବ୍ୟକ୍ତି, ଛୋଟ ଛୋଟ କବିତା। ପ୍ରଥମ ଅଭିବ୍ୟକ୍ତି ହେଲା, ତୁମକୁ ଭୁଲିବା ପାଇଁ ଭୁଲଟାଏ କରି ପକାଇଲି। ଭୁଲିବା କଥା ତ ଦୂରେ ଥାଉ, ତୁମ ସ୍ମୃତି ଟାଣି ହୋଇ ଆସିଲା, ତୁମ ସ୍ମୃତି ଟାଣି ହୋଇ ଆସିଲା ଚୁମ୍ବକ ଲୁହାକୁ ଆକର୍ଷଣ କଲା ପରି ମୋର ପ୍ରତିଟି ସ୍ନାୟୁକେନ୍ଦ୍ରକୁ। ତାପରେ ଭୁଲିଛି ବୋଲି ଅଭିନୟ କରି ବାରମ୍ବାର ଭୁଲ କଲି ମୁଁ। ବର୍ତ୍ତମାନ ମୁଁ ନିଜେ ଏକ ଭୁଲ ଅନୁଭବ କରେ ପ୍ରତି ମୁହୂର୍ତ୍ତରେ। ହୃଦୟର ଅଭିଳାଷ ସବୁ ଲୋତକରେ ଆଜି ବହିଗଲା। ଇଏ ହେଲା ଦ୍ୱିତୀୟ କବିତା। ହୃଦୟର ଅଭିଳାଷ ସବୁ ଲୋତକରେ ଆଜି ବହିଗଲା। ମୁଁ ଭୁଲ ନ କରିବି ଆଜି ଏକୁଟିଆ ଅନୁଭବୁଛି, ବୋଧହୁଏ ସେଇ ଶେଷ ଦଣ୍ଡ ଦେଇଗଲେ। ମୁଁ ଯୋଡ଼ିବାର ଚେଷ୍ଟା କଲି, ଅଥଚ ସେଇ ଫାଟ ରହିଗଲା। ମୁଁ ଏକୁଟିଆ ରହିଗଲି। ଭିଡ଼ର ଦୁଇ ପାର୍ଶ୍ୱେ ଦୁହେଁ ରହିଗଲୁ। ବ୍ୟବଧାନର ଦୈର୍ଘ୍ୟ ବଢ଼ିଗଲା ସିନା, କମିଲାନି ଜମା। ଏ କବିତା ତିନୋଟି ମୁଁ ଲେଖିଥିଲି ସେପ୍ଟେମ୍ବର 3 ତାରିଖ 94 ମସିହା, 1994 ମସିହାରେ। ଏଇଟା ଲେଖିଥିଲି ସେପ୍ଟେମ୍ବର 9 ତାରିଖରେ। ରହୁଛି। ଆଜିର କବିତା କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ଆପଣମାନେ ବହୁତ ସଂଖ୍ୟାରେ ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି, କ'ଣ ପାଇଁ? ପସନ୍ଦ ଆସୁନି? ପ୍ଲିଜ୍ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।